ଦର୍ଶକ ବନ୍ଧୁ, ହୋଟେଲ ଶିଳ୍ପର ବାଦଶାହ କୁହାଯାଉଥିବା ଦିଲ୍ଲୀପ ରାୟ କେତେ ବଡ଼ ଜଘନ୍ୟ ଅପରାଧ କରିଛନ୍ତି, ଓଡ଼ିଶାର ସମ୍ପତ୍ତିକୁ କେମିତି ଶୋଷଣ କରିଛନ୍ତି, ତାର ଏକ ବଡ଼ ଖୁଲାସା ଆଜି ଆମେ କରିବା। ଏ ପ୍ରସଙ୍ଗରେ ପୁରା କାହାଣୀ ଜାଣିବା। ଆମ ସହିତ ବିଶିଷ୍ଟ ପରିବେଶବିତ୍, ସମାଜସେବୀ ସତ୍ୟନାରାୟଣ ରାଓ ଅଛନ୍ତି। ସତ୍ୟନାରାୟଣ ବାବୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଏକ ବିରାଟ ବଡ଼ ଘୋଟାଲା ଏହାକୁ କୁହାଯିବ, ସ୍କାମ୍ କୁହାଯିବ। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପୁରା ଘଟଣାର ରୁଟ୍ କ'ଣ?
ଦେଖନ୍ତୁ ସାର୍, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ରାଜ୍ୟ ସରକାର ଯେତେବେଳେ ବିଗତ ସରକାରରେ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସାରା ତାଙ୍କର ପ୍ରଚାର ପ୍ରସାର ଚଲାଇଥିଲେ, ସେ ସମୟରେ ଆମର ଝାରସୁଗୁଡ଼ା ସଦର ମହକୁମା ଜେଲ୍ ରୋଡ଼ରେ ଅମଲିପାଲିଠାରେ ଗୋଟେ 10,944 ବର୍ଗ ଫୁଟର ଆପଣ ଗୋଟେ ବିଲ୍ଡିଂ ତିଆରି ହେଇଥିଲା, ଟୁରିଷ୍ଟ ରିସେପସନ୍ ସେଣ୍ଟର। ଆଉ ତାକୁ ଉଦ୍ଘାଟନ ପୂର୍ବରୁ ଯେଉଁ ସମୟରେ ଆପଣଙ୍କର କରୋନା ଚାଲିଥିଲା, ସେ ସମୟରେ ଏଥିରେ ଆମର କରୋନା ସେଣ୍ଟର ବି ତିଆରି କରିଥିଲେ ରାଜ୍ୟ ସରକାର। ଏଇଠୁ ଯେଉଁମାନେ ବାହାରୁ ଆସୁଥିଲେ, ଯେଉଁମାନେ ଆମର ଏୟାରପୋର୍ଟରୁ ଓହ୍ଲେଇକି ଆସୁଥିଲେ, ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି କରାହେଇଥିଲା। ତା ଅର୍ଥ ସେଇଟା ଉଦ୍ଘାଟନ ପୂର୍ବରୁ ଲୋକଙ୍କର କାର୍ଯ୍ୟରେ ଆସିଯାଇଥିଲା, କିନ୍ତୁ ଉଦ୍ଘାଟନ ଇଏ କରୋନା ପରେ ତାକୁ ଗୋଟେ ନଜର ପଡ଼ିଲା ଆମର ଯେଉଁ ଶିଳ୍ପପତି ରହିଛନ୍ତି ବା ହୋଟେଲିୟର ରହିଛନ୍ତି ଦିଲ୍ଲୀପ ରାୟଙ୍କର। ଆଉ ତାଙ୍କର ଯେହେତୁ ଶିଳ୍ପ ବ୍ୟବସାୟରେ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ଉପରେ ବଳ କଷାକଷି ଟାଇପ୍ର ଇଏ ରହିଛି।
ଯେନେ ଝାରସୁଗୁଡ଼ାର କୋଉ ଜାଗାରେ ପର୍ଟିକୁଲାର?
ଆପଣଙ୍କ ଝାରସୁଗୁଡ଼ାର ଅମଲିପାଲି ଯେଉଁଟା ଜେଲ୍ ରୋଡ଼ରେ ଅଛି, ସର୍କିଟ୍ ହାଉସ୍ ପଛପଟେ ଅଛି।
ଏବେ ମେଫେୟାର ହୋଟେଲ?
ଯେଉଁଟା ମେଫେୟାର ହୋଟେଲ ବର୍ତ୍ତମାନ ଚାଲୁଛି। ଏମାନେ କ'ଣ କରିଛନ୍ତି, ହକିଟାକୁ ଯେଉଁ 2023 ମସିହାରେ ହକି ବିଶ୍ୱକପ୍ ହେଲା, ସେ ବିଶ୍ୱକପ୍ର ପ୍ଲେୟାର ମାନେ ଆସିବେ, ସେଇଠି ରହିବେ। ଝାରସୁଗୁଡ଼ାଠୁ ରାଉରକେଲା 120 କିଲୋମିଟର ସାର୍। ତ ଏଇଟା ସମ୍ଭବ କି ଝାରସୁଗୁଡ଼ା ମେଫେୟାର ହୋଟେଲରେ ରହିବେ ଝାରସୁଗୁଡ଼ାରେ, ଆଉ ରାଉରକେଲାରେ ମେଫେୟାର ହୋଟେଲ ଅଛି, ଆଉ ସେଇଠି ଯାଇକି ହକି ଖେଳିବେ? ଏଇଟା କେବଳ ମାନେ ହକି ବିଶ୍ୱକପ୍ର ଅଢ଼ୁଆଳରେ ରହିକି ସେ ପୁରା ସମ୍ପତ୍ତିଟାକୁ ନେଇଯିବା ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ପ୍ରଣୟନ କରାଯାଇଛି। ଏଥିରେ ଝାରସୁଗୁଡ଼ାର ଜିଲ୍ଲାପାଳ କହନ୍ତୁ, RDC କହନ୍ତୁ, ଏ ଯେଉଁ ଆମର ସଚିନ ଆର୍ ଯାଦବ ଥିଲେ, ଆମର ଇଏ ପର୍ଯ୍ୟଟନର ଡାଇରେକ୍ଟର ଯିଏ ଥିଲେ, ଇଏ ପୁରା ସମ୍ପୃକ୍ତ ଅଛନ୍ତି ଏଥିରେ। ଆଉ ଏମାନେ ଭାଗୁଆଳି ଚାଷ ଟାଇପ୍ର ରହୁଛନ୍ତି। ଝାରସୁଗୁଡ଼ାରେ କଲେକ୍ଟର କେହି ନାହାନ୍ତି, ଆଜି ପର୍ଯ୍ୟନ୍ତ କଲେକ୍ଟର କେହି ନାହାନ୍ତି। ସମସ୍ତେ ଭାଗୁଆଳି ଚାଷ ଆଉ ଆପଣଙ୍କର ନେତାମାନଙ୍କର ଗୋଲାମ ସାଜିକି ଅଛନ୍ତି। ସେଥିପାଇଁ ଆପଣ ଯଦି ଦେଖିବେ ଏ ଘଟଣାକ୍ରମଟାକୁ, 10,944 ବର୍ଗ ଫୁଟର 10,944 ବର୍ଗ ଫୁଟର ବିଲ୍ଡିଂ, କମ୍ପ୍ଲିଟ୍ ଫିନିଶ ବିଲ୍ଡିଂ, ଯେଉଁଥିରେ କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲୁଥିଲା, VIP quarantine centre.
10,000 Covid ସମୟରେ।
କୋଭିଡ ସମୟରେ ତାକୁ ଏମାନେ ଧୂଳିସାତ କରିକି ସେଠି ମାନେ
ପୁରା ବିଲ୍ଡିଂକୁ ଭାଙ୍ଗି ଦିଆଗଲା?
ପୁରା ସାମ୍ନାରେ ପର୍ଦ୍ଦା ଦେଇକି ପୁରା ସମ୍ପୂର୍ଣ୍ଣ ଭାବରେ କାଳେ ତାର ହୋଟେଲର ସୌନ୍ଦର୍ଯ୍ୟ ନଷ୍ଟ କରୁଥିଲା, ସେଥିପାଇଁ ସେ ପ୍ରାୟ ଆପଣଙ୍କର ଇଏ ସେ ଏରିଆରେ 3 ଏକର ପରିମିତ ଜମି ଥିଲା। ସେଟା ଟୋଟାଲ 3 ଏକର ଥିଲା ଜମି, ଯାହାକୁ ରାଜ୍ୟ ସରକାର ଫ୍ରି ଅଫ୍ କଷ୍ଟରେ ଆଉ ସେଥିରେ ସର୍ତ୍ତ ରହିଥିଲା ଯେ କୌଣସି ପରିସ୍ଥିତିରେ ଏହାର ହସ୍ତାନ୍ତରଣ କରାଯାଇପାରିବ ନାହିଁ କି ବ୍ୟବସାୟୀକରଣ କରାଯାଇପାରିବନି।
ରାଜ୍ୟ ସରକାରଙ୍କର। ପର୍ଯ୍ୟଟନ ବିଭାଗର।
ତାର ନିର୍ଦ୍ଦିଷ୍ଟ ଚିଠି ଗୁଡ଼ାକ ରହିଛି। ଆଉ ସେ ଚିଠି ଗୁଡ଼ାକୁ ଦେଇକି ମୁଁ ଜନସ୍ୱାର୍ଥ ମାମଲା ଦାୟର କରିଥିଲି ମୁଖ୍ୟ ବିଚାରପତିଙ୍କ ଇଏ ଇଜାଲସରେ। ଆଜି ବି ସେ କେସ୍ ଚାଲୁଛି, ଯାହାର କେସ୍ ନମ୍ବର ହେଉଛି 4199/2023। କିନ୍ତୁ ରାଜ୍ୟ ସରକାର, ବିଗତ ରାଜ୍ୟ ସରକାର କହନ୍ତୁ କି ବର୍ତ୍ତମାନର ରାଜ୍ୟ ସରକାର କହନ୍ତୁ, ଯେମିତି ଲୁଣ୍ଠନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ହୋଟେଲିୟର ଦିଲ୍ଲୀପ ରାୟଙ୍କ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ଲାଗୁଛି ପୁରା ଟୋଟାଲ ସିଷ୍ଟମଟା ଲାଗି ପଡ଼ିଛନ୍ତି। ପ୍ରାୟ ସେଠି 200 କୋଟି ଟଙ୍କାର ସମ୍ପତ୍ତିଟାକୁ ଦିଲ୍ଲୀପ ରାୟଙ୍କ ହାତରେ ଟେକି ଦିଆହେଇଛି।
200 କୋଟି?
200 କୋଟି ଟଙ୍କାର ଜମି। ସେ ଚାରିପଟେ ଯେତିକି ଲେଖାରେ ଆଉ ତାଠୁ 10 ଗୁଣ ଅଲେଖାରେ ସେ ଚାରା ଗୁଡ଼ାକ, ଗଛ ଗୁଡ଼ାକ ଲଗାଇ ଦେଇଛନ୍ତି। ଇଭିନ୍ କି ଜେଲ୍ ସାଇଡ଼୍ର ଜାଗାଟା ଯେଉଁଟା କ୍ୟାନ୍ସର ହସ୍ପିଟାଲ ପାଇଁ ଥିଲା, ସେ ଭୂମି ପୂଜା ହେଇଥିଲା, ସେ ଜମିଟାକୁ ବି ଛାଡ଼ି ନାହାନ୍ତି ସେ। ସେ କ୍ୟାନ୍ସର ହସ୍ପିଟାଲ ବର୍ତ୍ତମାନ ପ୍ରଶ୍ନବାଚକରେ ରହିଛି। ଆଉ ଝାରସୁଗୁଡ଼ାରେ ଯିଏ ଆସିଲା, ଝାରସୁଗୁଡ଼ାରେ ଥଇଥାନ କେନ୍ଦ୍ରଟା, ପାରାସୁଟ୍ରେ ଆସୁଛନ୍ତି ନେତାମାନେ, ଆଉ ସମସ୍ତଙ୍କର ଅଧୁରା ସ୍ୱପ୍ନ ରହିଛି ଆଉ ନୂତନ ନିର୍ମାଣ ରହିଛି। ଆଉ ସେ ଭିତରେ ଆସିକି ଦିଲ୍ଲୀପ ରାୟ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସକ୍ଷମ ହେଲେ।
ଆଉ ଆମର ଯେଉଁ ଜିଲ୍ଲାରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଏ ଅଧିକାରୀମାନେ ପାଦ ଚାଟିକି ନେତାମାନଙ୍କର ହିଁ ରହୁଛନ୍ତି, ମନ୍ତ୍ରୀମାନଙ୍କର।
ନାଇଁ ଶ୍ରୀଯୁକ୍ତ ରାଓ, ମୋତେ କୁହନ୍ତୁ, ଇଡକୋ ହୋଟେଲ ଶିଳ୍ପ ପାଇଁ ଜମି ଦିଏ, କିନ୍ତୁ ଏଠି ପର୍ଯ୍ୟଟନ ବିଭାଗ ଅଧୀନରେ ଏ ପୁରା ବିଲ୍ଡିଂ ଥିଲା, ଜମି ଥିଲା। ପର୍ଯ୍ୟଟନ ବିଭାଗ କୋଉ ଗ୍ରାଉଣ୍ଡରେ ଦିଲ୍ଲୀପ ରାୟଙ୍କୁ ଏ ଜମି ଆଉ ବିଲ୍ଡିଂ ହସ୍ତାନ୍ତର କଲା?
କୌଣସି ସମ୍ପୂର୍ଣ୍ଣ ରୂପରେ ବେଆଇନ। ଏ ସମ୍ପୂର୍ଣ୍ଣ ରୂପରେ ବେଆଇନ ବୋଲି ହିଁ ଆମେ ଯେହେତୁ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ।
ବେଆଇନଟା କ'ଣ? କୋଉ ବେଆଇନ କାମ?
ବେଆଇନଟା କ'ଣ? ସେ ଯେତେବେଳେ ସେ ସମୟର ସରକାର, ବିଲକୁଲ ନବୀନ ପଟ୍ଟନାୟକ ସରକାରରେ ହେଇଛି।
ସେ ସମୟର ସରକାର, ନବୀନ ପଟ୍ଟନାୟକ ସରକାରରେ?
ଆଉ ଅନ୍ଧ ଭାବରେ ହେଇଛି, ଆଉ ସବୁ ନିୟମ କାନୁନକୁ ଦଳୁ ମଖିଚିକି ଶେଷ କରିଦିଆହେଇଛି। କାହିଁକି ଯେତେବେଳେ ଜମି ଆବଣ୍ଟନ କରାଯାଇଥିଲା, ଏଇଟା କେନ୍ଦ୍ର ସରକାରଙ୍କ ସ୍କିମ୍, ଟୁରିଜମକୁ ପ୍ରମୋଟ କରିବା ପାଇଁ ଜିରୋ ଇଏରେ ତାଙ୍କୁ ଦିଆଯାଇଥିଲା, କୌଣସି ପ୍ରକାର ପ୍ରାପ୍ୟ ନିଆ ହେଇନଥିଲା। ଆଉ ୟାର ବ୍ୟବସାୟୀକରଣ କରାଯାଇ ପାରିବ ନାହିଁ ବୋଲି ଲେଖା ହେଇଥିଲା। କିନ୍ତୁ ରାଜ୍ୟ ସରକାର
ନିୟମ ସ୍ପଷ୍ଟ ଭାବେ କହୁଛି ଯେ ବ୍ୟବସାୟୀକରଣ ହେଇପାରିବନି।
କରାଯାଇ ପାରିବ ନାହିଁ କି ହସ୍ତାନ୍ତର କରାଯାଇ ପାରିବନି, ନିର୍ଦ୍ଦିଷ୍ଟ ରୂପେ ଚିଠି ରହିଛି ତାର। ଆଉ ସେ ଚିଠିର ବଳରେ ହିଁ ଆମେ କେସ୍ କରିଥିଲୁ। ଆଉ ଆମଟା ଯେଉଁ ରିଟ୍ ଫାଇଲ୍ କରିଥିଲୁ, ଆମେ PILରେ କନଭର୍ଟ ହେଲା। ଆଉ ମୁଖ୍ୟ ବିଚାରପତି ତାକୁ PIL ହିସାବରେ ନେଲେ, ଯେହେତୁ ସମ୍ବେଦନଶୀଳ ଘଟଣା। ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦିଷ୍ଟ ଭାବରେ କେବଳ ଦିଲ୍ଲୀପ ରାୟଙ୍କ ସ୍ୱାର୍ଥ ସାଧନ କରିବା ପାଇଁ ପୁରା ଗୋଟେ ବଡ଼ ସଂରଚନା କରାଯାଇଥିଲା, ଗୋଟେ ଦୁର୍ନୀତିର ମାନେ ପୃଷ୍ଠଭୂମି ସୃଷ୍ଟି କରାଯାଇଥିଲା। ଏଥିରେ ଝାରସୁଗୁଡ଼ାର ଜିଲ୍ଲାପାଳମାନେ ବିଗତ ଦିନରୁ ଆରମ୍ଭ କରି ବର୍ତ୍ତମାନ ଯାଏ ସେଠିକି ସବୁ ମିଟିଂ ହେଉଛି, ସବୁଠିକି ଯାଉଛନ୍ତି। କିନ୍ତୁ ବିଧାନସଭାରେ ପ୍ରଶ୍ନ ବି ହେଇଥିଲା ଯେ ପରିଚାଳନା କରିବା ପାଇଁ ଦିଲ୍ଲୀପ ରାୟଙ୍କୁ ଦିଆହେଇଛି ଆଉ ବର୍ଷକୁ 50 ଲକ୍ଷ ଟଙ୍କା ଆସୁଛି, ଟୋଟାଲ ବିଲ୍ଡିଂ ହିଁ ନାହିଁ, ସେ ପଇସା ଦେଇନାହାନ୍ତି, କୌଣସି ପ୍ରକାର ପେୟ କରିନାହାନ୍ତି, ତାହେଲେ କେଉଁ ବାବଦରେ ସେ ବିଧାନସଭାରେ ବି ମିଛ କଥା କହୁଛନ୍ତି ସରକାର? ଗତ ସରକାରରେ ବି ମିଛ କଥା କୁହାଯାଇଥିଲା।
ସରକାର କ'ଣ କହୁଛନ୍ତି ବିଧାନସଭାରେ?
ବିଧାନସଭାରେ ପ୍ରଶ୍ନ କରାହେଇଥିଲା ଯେ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ଝାରସୁଗୁଡ଼ାରେ ଯେଉଁ ଥିଲା ତାର ସ୍ଥିତି କ'ଣ ବୋଲିକି। ତ ତାର ଉତ୍ତରରେ ମାନ୍ୟବର ଗତ ସରକାରର ମନ୍ତ୍ରୀ ବି କହିଥିଲେ, ବର୍ତ୍ତମାନର ସରକାରର ବି ମନ୍ତ୍ରୀ କହିଛନ୍ତି। ୟା ଅର୍ଥ ଦିଲ୍ଲୀପ ରାୟଙ୍କ ସ୍ୱାର୍ଥ ପାଇଁ।
କ'ଣ କହିଛନ୍ତି ମନ୍ତ୍ରୀ ଉତ୍ତରରେ?
ଯେ ତାଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି, ଆଉ ଦିଲ୍ଲୀପ ରାୟଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି ଆଉ ଅଭ୍ୟର୍ଥନା କେନ୍ଦ୍ର ରହିଛି, ଆଉ ତା ବାବଦରେ ବର୍ଷକୁ 50 ଲକ୍ଷ ଟଙ୍କା ପଇଠ କରୁଛନ୍ତି ବୋଲିକି ସରକାର।
ଦିଲ୍ଲୀପ ରାୟ ପରିଚାଳନା କରୁଛନ୍ତି ନା ହୋଟେଲ ମେଫେୟାର ଚାଲିଛି ସେଠି?
ସେଇଟା ତ ଆଶ୍ଚର୍ଯ୍ୟ ଲାଗୁଛି। ଅଭ୍ୟର୍ଥନା କେନ୍ଦ୍ରର ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିହ୍ନ ହେଇଯାଇଛି, କୌଣସି ଅସ୍ତିତ୍ୱ ହିଁ ନାହିଁ।
କୌଣସି ବୁକିଂ ହଉନି?
ନାଇଁ, ବିଲ୍ଡିଂ ହିଁ ନାହିଁ।
ବିଲ୍ଡିଂ ବି ନାହିଁ?
ବିଲ୍ଡିଂ ବି ନାହିଁ, ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ଏଠି କ'ଣ ଅନ୍ଧମାନେ ଧୃତରାଷ୍ଟ୍ର ମାନେ ବସିଛନ୍ତି କି ଝାରସୁଗୁଡ଼ାର ଜିଲ୍ଲାପାଳ ମାନେ? ନା ଲୋକଙ୍କ ଖାଲି ଗରିବ ଲୋକଙ୍କ ପାଇଁ ନ୍ୟାୟ ଆଉ ସବୁ ନିୟମ।
କିନ୍ତୁ ସରକାରୀ କାଗଜପତ୍ରରେ କୁହାଯାଉଛି ଯେ ଦିଲ୍ଲୀପ ରାୟ ଏବେ ବି ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ଚଳାଉଛନ୍ତି, ପରିଚାଳନା କରୁଛନ୍ତି, ସେ ବାବଦକୁ 50 ଲକ୍ଷ ଟଙ୍କା ସରକାରଙ୍କୁ କିନ୍ତୁ ସେଠି ବାସ୍ତବରେ ହୋଟେଲ ମେଫେୟାର ଚାଲିଛି।
ଚଳାଉଛନ୍ତି, ପରିଚାଳନା କରୁଛନ୍ତି। ବର୍ଷକୁ ଦଉଛନ୍ତି। ନାହିଁ, ବିଲ୍ଡିଂ ମେଫେୟାର ଚାଲିଛି। ଆଉ ଯୋଉ 3 ଏକର ଥିଲା, ସେ 3 ଏକର ନେବା ସାଙ୍ଗେ ସାଙ୍ଗେ ସେ ପାଖରେ ପାଖାପାଖି 15 ଏକର ଜାଗାକୁ ସେ କ୍ୟାପଚର କରିଦେଇଛନ୍ତି। ଟୋଟାଲ 15 ଏକର ଜାଗା।
3 ଏକର ବାଦ 15 ଏକର?
3 ଏକର ବାଦ 15 ଏକର ସେ ଯୋଉ ସରକାରୀ ଜମି, ପୁରା ସମ୍ପୂର୍ଣ୍ଣ ଭାବରେ ସରକାରୀ ଜମି।
ତା ସରକାରୀ ଜମି ନା ପ୍ରାଇଭେଟ ଜମି?
ଏ ଟୁରିଷ୍ଟ ରିସେପସନ ସେଣ୍ଟର ନାଁରେ 3 ଏକର ଥିଲା। ସେ 3 ଏକରରୁ ଆପଣଙ୍କର ସେ ବିଲ୍ଡିଂ ସହିତ ସେ ଜମିକୁ ନେଲା ପରେ ତା ପାଖରେ ଆଉ ଯେଉଁ 2 ଏକର ଜମି ଥିଲା, ତାକୁ ଇଡ଼କୋ ଜରିଆରେ ସେ ବିଲ୍ଡିଂ ଯେଉଁ ତିଆରି ହେଇଛି ମେଫେୟାର ଆଜ୍ଞା, ଆଲିସାନ ବିଲ୍ଡିଂ ତିଆରି ହେଇଛି ମେଫେୟାର ହୋଟେଲ, ତାହା ପୁଣି ଝାରସୁଗୁଡ଼ା ମ୍ୟୁନିସିପାଲିଟିରୁ ପରମିସନ୍ ନ ନେଇକି ଫାଷ୍ଟ ବିଲ୍ଡିଂ ତିଆରି ହେଇଛି, ତାପରେ ପରମିସନ୍ ଆପ୍ରୁଭ୍ କରାହେଇଛି। ଦୁର୍ଭାଗ୍ୟର କଥା ଯେ ରାଜ୍ୟ ସରକାର ନା ଗତ ସରକାର କହନ୍ତୁ କି ବର୍ତ୍ତମାନର ସରକାର କହନ୍ତୁ, ଏ ଖାଲି ନିୟମଟା କେବଳ ଆଉ କେବଳ ସାଧାରଣ ଲୋକଙ୍କ ପାଇଁ ନିୟମ ରହିଛି। ଆଉ ଏ ଯେଉଁ ଜିଲ୍ଲାପାଳ ମାନେ ନାଲି ଆଖି ଯେଉଁ ଦେଖାଉଛନ୍ତି।
ନାଇଁ, ମତେ ସ୍ପଷ୍ଟ କରନ୍ତୁ ଶ୍ରୀଯୁକ୍ତ ରାୟ, ଯେ ହୋଟେଲ ମେଫେୟାର ଇଡକୋ ଜାଗାରେ ହେଇଛି ନା ସରକାରଙ୍କର ଯେଉଁ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ସେଇ ପର୍ଟିକୁଲାର ସେଇ ଜାଗାରେ ବିଲ୍ଡିଂକୁ ଡିମୋଲିଶ କରାଇକି ସେଇଠି କରାଯାଇଛି?
ଟୋଟାଲ ଏରିଆରେ ତାର ସାମ୍ରାଜ୍ୟ ବିସ୍ତାର କରିଛି ଆପଣଙ୍କ ସେଇ ଭିତରେ।
ମାନେ ସରକାରଙ୍କର ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ପାଇଁ 3 ଏକର ଜାଗା।
3 ଏକର ଜାଗା ବିଲ୍ଡିଂ ସହିତ।
ବିଲ୍ଡିଂ ସହିତ ବିଲ୍ଡିଂକୁ ଡିମୋଲିଶ ଏବେ ସେଇ ଜାଗାରେ କ'ଣ ଅଛି?
ଶେଷ କରିଦିଆହେଇଛି। ସେ ମେଫେୟାର ହୋଟେଲ ଅଛି।
ମେଫେୟାର ହୋଟେଲ।
ଗେଟ୍ ନମ୍ବର 1 ଅଛି ସେଠି।
ଗେଟ୍ ନମ୍ବର 1।
1।
ଓକେ, ଆଉ ଯୋଉ ବାଦ 15 ଏକର କଥା ଆପଣ କହୁଛନ୍ତି?
ଯୋଉ କାଜୁ ଫିଲ୍ଡ ଯୋଉ ଥିଲା, ସେ କାଜୁ ଫିଲ୍ଡ କୁ ପୁରା ସମ୍ପୂର୍ଣ୍ଣ ଭାବରେ ନେଇଯାଇ ତା ପଛପଟେ ବି ଯୋଉ ଜାଗା ଗୁଡ଼ାକ ଖାଲି ଜାଗା ଗୁଡ଼ାକ ଥିଲା, ସେଗୁଡ଼ାକ କଭର ଅପ୍ କରିକି ବାଉଣ୍ଡ୍ରି କରିଦିଆଯାଇଛି। ଆଉ ଫ୍ରଣ୍ଟ ସାଇଡ଼୍ରେ, ଜେଲ୍ର ସାଇଡ଼୍ରେ ସେ ଗଛ ଚାରା ଗୁଡ଼ାକ ଲଗେଇ ଦିଆହେଇଛି ବନୀକରଣ ନାଁରେ, ଯେଉଁଟାକି କ୍ୟାନ୍ସର ହସ୍ପିଟାଲ ପାଇଁ ସଂରକ୍ଷିତ ଥିଲା। ଆଉ ଧନ୍ୟ ସେ ଜିଲ୍ଲା ପ୍ରଶାସନ, ଯେଉଁଟା ହସ୍ପିଟାଲ ପାଇଁ ବି ଥିଲା, ତାକୁ ବି ଝାରସୁଗୁଡ଼ାକୁ ଦେଇଦେଇଛି।
ସେ ଜାଗାକୁ ବି ଦିଲ୍ଲୀପ ରାୟଙ୍କୁ ନାଇଁ, ଯୋଉ 15 ଏକର, ଇଡକୋରୁ କେତେ ଏକର ଜାଗା ନିଆ?
ଇଡକୋରୁ ମାତ୍ର ଇଏ 2 ଏକର ଖାଲି ଦେଖାଉଛି ସେ।
2
3 ଏକର ପରେ 2 ଏକର, କିନ୍ତୁ ତାର ଯୋଉ ପରିସୀମା ରହିଛି 15 ଏକର ପାଖାପାଖିରେ ରହିଛି। ଆପଣ ଦେଖିଲେ ନିଶ୍ଚିତ ରୂପରେ ଜାଣି ପକେଇବେ ଯେ ଏଇଟା ଗୋଟେ ବିରାଟ ସ୍କାମ୍। ଆଉ ରାଜ୍ୟ ସରକାର ଏ ଲୋକଙ୍କ ମାନେ ଯେଉଁ ସରକାର କହୁଛନ୍ତି ଲୋକଙ୍କ ପାଇଁ ନୁହଁ, ପୁଞ୍ଜିପତିଙ୍କ ପାଇଁ ପ୍ରାୟ 200 କୋଟି ଟଙ୍କାର ସ୍କାମ୍ ରହିଛି। ଆଉ ଏଥିରେ ସମ୍ପୂର୍ଣ୍ଣ ରୂପରେ ମେକ୍ ଓଭର ବୋଲି ଲେଖିଛନ୍ତି, ପୂର୍ବତନ ଜିଲ୍ଲାପାଳ ଲେଖିଛନ୍ତି, ମେକ୍ ଓଭର ଦ ବିଲ୍ଡିଂ ଲେଖିଛନ୍ତି, କୌଣସି ଜାଗାରେ ଲେଖିନାହାନ୍ତି ଭାଙ୍ଗି ଦିଅ ବୋଲିକି। ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଷଡ଼ଯନ୍ତ୍ରରେ ଚାଲିଛି। ଆଉ ସମ୍ପୂର୍ଣ୍ଣ ରୂପରେ ଏ ଷଡ଼ଯନ୍ତ୍ରରେ ଝାରସୁଗୁଡ଼ାର ଆପଣଙ୍କର ପର୍ଯ୍ୟଟନର ବିକାଶ ନାଁରେ ଏମାନେ ପର୍ଯ୍ୟଟନର ବିନାଶ କରିଦେଇଛନ୍ତି ସମ୍ପୂର୍ଣ୍ଣ ରୂପରେ। ଝାରସୁଗୁଡ଼ାରେ କୌଣସି ଜାଗାରେ ସଦର ମହକୁମାରେ ଆପଣଙ୍କ ଟୁରିଷ୍ଟ ରିସେପସନ୍ ସେଣ୍ଟର ନାହିଁ ଟୋଟାଲି। ଦୁର୍ଭାଗ୍ୟର କଥା ଯେ କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କ କେବଳ ଜମିର ହିସାବ ଥିଲା ସେଟା, ଆଉ ସେ ବି ଜିରୋ ପେମେଣ୍ଟରେ ହେଇଥିଲା, ଯେହେତୁ ଏଇଟା ମାନେ ସେଣ୍ଟ୍ରାଲ ସ୍କିମ୍ ଥିଲା ଆଉ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ସ୍କିମ୍ରେ ଥିଲା।
ଏ ପୁରା ଅପରେସନ କୋଉ କୋଉ ମସିହାରେ ଆରମ୍ଭ ହେଇଛି ଏବଂ କୋଉ ମସିହାରେ ଶେଷ ହେଇଛି? ମାନେ ଯୋଉ ବର୍ତ୍ତମାନ ପରିପୂର୍ଣ୍ଣ ମେଫେୟାର ହୋଟେଲ ଯୋଉ ଝାରସୁଗୁଡ଼ାରେ ଆପଣ ଦେଖୁଛନ୍ତି, ଏ ଅପରେସନ କେବେ ଶେଷ ହେଇଛି?
2021 ମସିହାରୁ ଏଇଟାର ଷଡ଼ଯନ୍ତ୍ର ଆରମ୍ଭ ହେଇଛି। 2021 ମସିହାରୁ ଆରମ୍ଭ ହେଇକି 2023 ମସିହାରେ ସମ୍ପୂର୍ଣ୍ଣ ହେଇଛି। ଯୁଦ୍ଧକାଳୀନ ଭିତରେ ଏ ବିଲ୍ଡିଂ ତିଆରି ହେଇଛି।
ପୁରା 15 ଏକର ଜାଗା?
ପୁରା ସମ୍ପୂର୍ଣ୍ଣ 15 ଏକର। ଚାରିଆଡ଼େ ଆପଣ ଯଦି ଦେଖିଦେବେ, ଯେଉଁ 15 ଏକର ଭିତରେ ଯେଉଁଗୁଡ଼ାକ ହେଇନି ସେଗୁଡ଼ାକ ବି ଗଛ ଲଗେଇ ଦେଇଛି। ଯେଉଁଟା କ୍ୟାନ୍ସର ହସ୍ପିଟାଲଟା ସେଇଠି ହେଇପାରିବନି, ଯେହେତୁ ମେଫେୟାର ହୋଟେଲ ଅଛି, ସେଥିପାଇଁ କ୍ୟାନ୍ସର ହସ୍ପିଟାଲ ସେଠି ହେଇପାରିବନି, ତାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ମେଫେୟାର ହୋଟେଲର। ସେଥିପାଇଁ ସେଠୁ ଜିଲ୍ଲା ପ୍ରଶାସନ ସେଠି କ୍ୟାନ୍ସର ହସ୍ପିଟାଲ ହେବନି, ଭୂମି ପୂଜା ବି ହେଇଛି ସେ ଜାଗାରେ।
କ୍ୟାନ୍ସର ହସ୍ପିଟାଲର?
କ୍ୟାନ୍ସର ହସ୍ପିଟାଲ ପାଇଁ ଭୂମି ପୂଜା ବି ହେଇଛି। ଆଜି ପର୍ଯ୍ୟନ୍ତ ତାର ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ।
କିଏ ଭୂମି ପୂଜା କରିଥିଲେ? ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ କରିଥିଲେ। ସେଠି ବିରାଟ ମିଟିଂ ହେଇକି ହେଇଥିଲା। ଆଉ ଝାରସୁଗୁଡ଼ାଟା ନାହିଁ ନାହିଁର ଜିଲ୍ଲା, ଏଥିରେ ଖାଲି ଥଇଥାନ କେନ୍ଦ୍ର ନେତାମାନଙ୍କର, କାହିଁ ସବୁ ପାରାସୁଟରେ ନେତାମାନେ ଝାରସୁଗୁଡ଼ାକୁ ଆସୁଛନ୍ତି।
ତାହେଲେ ଶ୍ରୀଯୁକ୍ତ ରାୟ, ଇଏ ନବୀନ ପଟ୍ଟନାୟକଙ୍କର ଦିଟା ଚେହେରା।
ପୁରା ଦିଟା ଚେହେରା। ଆପଣ
ଗୋଟେ ପଟେ ରାଜନୈତିକ ସ୍ତରରେ ଦିଲ୍ଲୀପ ରାୟ ହେଉଛନ୍ତି ବିରୋଧୀ, ବ୍ୟବସାୟିକ ସ୍ତରରେ ଯେ ଆଜି ଶିଳ୍ପପତି ହିସାବରେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସବୁଠୁ ବଡ଼ ବନ୍ଧୁ ଯଦି କୁହାଯିବ ତାହେଲେ ଦିଲ୍ଲୀପ ରାୟ କୁହାଯିବ।
ନିଶ୍ଚିତ ରୂପରେ ଇଏ ଏମାନଙ୍କର ଆଚରଣ ଓ ଉଚ୍ଚାରଣ ଭିତରେ ଆକାଶ ପାତାଳର ଅନ୍ତର ରହୁଛି। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ, ମୁଁ ଝାରସୁଗୁଡ଼ାର କଥା କହୁନି, ସମ୍ପୂର୍ଣ୍ଣ ଓଡ଼ିଶାର ପର୍ଯ୍ୟଟନର ବିକାଶ ବଦଳରେ ବିନାଶ ଆଡ଼କୁ ଠେଲି ଦେଇଛନ୍ତି। ସମସ୍ତ ଜିନିଷ ଥିବା ସତ୍ତ୍ୱେ ଓଡ଼ିଶାରେ ସେ ଆପଣଙ୍କର ପର୍ଯ୍ୟଟନ ବିକାଶର ଯେଉଁ ଶିଳ୍ପ ରହିଛି ସେ ପଙ୍ଗୁ ଅବସ୍ଥାରେ ପଡ଼ିଛି। ଯେଉଁଟା ଏତେ ସୁନ୍ଦର ରହିଛି ଓଡ଼ିଶାର ଯେଉଁ ଭୌଗୋଳିକ ମାନଚିତ୍ରରେ ଯେଉଁ ପର୍ଯ୍ୟଟନ ଯେଉଁ ହିସାବରେ ରହିଛି, ସେ ଅଞ୍ଚଳ ଗୁଡ଼ାକୁ ମାରି ଦିଆହେଇଛି, ପ୍ରାଇଭେଟାଇଜ୍ କରିଦିଆହେଇଛି। ଆପଣ ଖାଲି ଝାରସୁଗୁଡ଼ାର ବୋଲି କୁହନ୍ତୁନି, ଆପଣ ପୁରୀ, ଗୋପାଳପୁର, ପାରାଦୀପ, ଦିଲ୍ଲୀପ ରାୟଙ୍କୁ ପ୍ରାୟ ମୁଁ ଜାଣିବାରେ ମୋ ପାଖରେ ଯେତେ ଡକୁମେଣ୍ଟସ୍ ଅଛି, ପ୍ରାୟ 5-6 ଗୋଟି ସରକାରୀ ପ୍ରପର୍ଟି ଟୋଟାଲ ଦେଇ ଦିଆହେଇଛି, ହସ୍ତାନ୍ତର କରି ଦିଆହେଇଛି। ସେ ଭିତରେ ଝାରସୁଗୁଡ଼ା କ'ଣ କହୁଛନ୍ତି ଆପଣ, ଯେଉଁ ଭୁବନେଶ୍ୱରର ବି ଯେଉଁ ରହିଛି ମେଫେୟାର ହୋଟେଲ, ସେଇଟା ବି ସେଇ ସରକାରଙ୍କର ଇଏରେ ଆସୁଛି। ତାହେଲେ ଇଏ ବେପାର କରିବେ, ସରକାରୀ ସମ୍ପତ୍ତିରେ ବେପାର କରିବେ ଆଉ ଚା ଗୋଟାକୁ ବିକ୍ରି କରିବେ 500 ଟଙ୍କା। ତାହେଲେ ଯାତ୍ରୀଙ୍କର ଅଭ୍ୟର୍ଥନା ହେଉଛି ନା ଯାତ୍ରୀ ଶୋଷଣ ହେଉଛି? ଏଇଟା ତ ଗୋଟେ ଚିନ୍ତାର ବିଷୟ। ଆପଣ ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁ ସରକାରମାନେ ଚାଲିଛନ୍ତି ବର୍ତ୍ତମାନ ପୁଞ୍ଜିପତିଙ୍କ ସରକାର, ଶିଳ୍ପପତିଙ୍କ ସରକାର, ସେ ଭିତରୁ ଗୋଟେ ପାର୍ଟ ହେଉଛନ୍ତି ମାନେ ସେ ବେଣ୍ଟ ନିରାମିଷ ଚଟୁ ଆଇଁଷ ଭଳିଆ ଆପଣଙ୍କର ଦିଲ୍ଲୀପ ରାୟଙ୍କ ଚରିତ୍ର। ତ ସେ ଦୃଷ୍ଟିରୁ ସେ କେଉଁ ବିରୋଧୀ ଦଳରେ ଅଛନ୍ତି ନା ସରକାରରେ ଅଛନ୍ତି ନା କେଉଁଠି ରହୁଛନ୍ତି, ତାଙ୍କର ବେପାରଟା ସୁନିଶ୍ଚିତ କରିବା ପାଇଁ ସେ ସବୁ ପ୍ରକାର ମାନେ ନୀତି ନିୟମକୁ ଅବଲମ୍ବନ କରୁଛନ୍ତି। ସେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଗୁମାସ୍ତା ସାଜିଛନ୍ତି। ନିଶ୍ଚିତ ରୂପରେ ଯେଉଁ ସରକାର ରହୁଛନ୍ତି, ବିଗତ ସରକାରରେ ଯାହା, ବର୍ତ୍ତମାନ ସରକାରରେ ତାହା, କିଛି ପରିବର୍ତ୍ତନ ନାହିଁ। ଯଦି ସେଠି ଅସ୍ତିତ୍ୱ ହିଁ ନାହିଁ ଆପଣଙ୍କର ଟୁରିଷ୍ଟ
ନାଇଁ, ରାଜନୈତିକ ସ୍ତରରେ କିଛି ବିରୋଧ ହେଇଛି ଦିଲ୍ଲୀପ ରାୟଙ୍କୁ ସେଠି ହୋଟେଲ?
ନାଇଁ, ବିରୋଧ କ'ଣ? ବେପାରୀମାନଙ୍କୁ ଝାରସୁଗୁଡ଼ାରେ ଆମର ବିରୋଧ କିଛି ନାହିଁ। କାହିଁକି? ତାର କାରଣ ହେଉଛି ମାନେ ଖଲିଚଟା ନେତାମାନଙ୍କର ଯେଉଁ ଅଛନ୍ତି ଲୋକମାନେ, ଯେଉଁ ଅଫିସର ମାନେ ଅଛନ୍ତି, ସେ ଇଏ ଶିଳ୍ପପତି କହିବା ଆଗରୁ ଗୋଟେ ଗୋଡ଼ରେ ଖଣ୍ଡିଆ ଗୋଡ଼ରେ ଡେଉଁଛନ୍ତି ସେମାନେ। ତାର କେମିତି ଗୋଲାମୀ କରିବେ, ତାକୁ ପୁଷ୍ପଗୁଚ୍ଛ ଦେବେ କେମିତି, ତାଙ୍କ ସହ ଫଟୋ ଟଣେଇ ହେବେ କେମିତି, ସେ କେଉଁ ପ୍ରକାର ସେଲିବ୍ରିଟି ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ଯଦି ଗୋଟେ ଟୁରିଷ୍ଟ ରିସେପସନ୍ ସେଣ୍ଟରଟାକୁ ସମ୍ପୂର୍ଣ୍ଣ ସମୂଳେ ନାଶ କରିକି ଶିଳ୍ପର ବିକାଶ ଜାଗାରେ ଯଦି ନିଜର ବ୍ୟବସାୟିକ ସାମ୍ରାଜ୍ୟର ବିକାଶ କରାହେଉଛି, ହୋଟେଲ ତାଙ୍କର ଦିଲ୍ଲୀପ ରାୟଙ୍କର ବିକାଶ ଚାଲିଛି, ତାହେଲେ ଧନ୍ୟ ସେ ଆମର ଓଡ଼ିଶା ରାଜ୍ୟ ଆଉ ରାଜ୍ୟ ସରକାର ଆଉ ବିରୋଧୀ ଦଳର ନେତାମାନେ।
ହୋଟେଲର ବିକାଶ କରାଉ, ଦିଲ୍ଲୀପ ରାୟଙ୍କର ବିକାଶ ଚାଲିଛି,
କେହି ଗୋଟେ ପ୍ରଶ୍ନ ବି ଉଠେଇ ନାହାନ୍ତି ବିରୋଧୀ ଦଳର ନେତାମାନେ ଯେ ଝାରସୁଗୁଡ଼ା ଟୁରିଷ୍ଟ ରିସେପସନ୍ ସେଣ୍ଟରଟାକୁ ସମ୍ପୂର୍ଣ୍ଣ ସମୂଳେ ଧ୍ୱଂସ କରିଦିଆହେଲା। ଆଉ ଏବେ ମାସକୁ 25 ଦିନ ସେଇଠି ମିଟିଂ ହେଉଛି ସବୁ ଅଧିକାରୀମାନଙ୍କର, ସେକ୍ରେଟାରୀମାନଙ୍କର, ମନ୍ତ୍ରୀମାନଙ୍କର। ଗୋଟେ ପ୍ରକାର ଝାରସୁଗୁଡ଼ାର ମେଫେୟାର ହୋଟେଲଟା ମାନେ ଗୋଟେ ସବୁ ଜିନିଷର ମାନେ ନିର୍ଣ୍ଣୟ କରିବା ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ହେଇଯାଇଛି ବର୍ତ୍ତମାନ। କାହିଁକି 200 କୋଟି ଟଙ୍କାର ସମ୍ପତ୍ତିଟାକୁ ଲୁଣ୍ଠନ କରାହେଇଛି, ଝାରସୁଗୁଡ଼ା ମାଟିଠୁ ଛଡ଼େଇ ନିଆହେଇଛି।
200 କୋଟି ଟଙ୍କା।
200 କୋଟି ଟଙ୍କାର ସମ୍ପତ୍ତିଟାକୁ ଛଡ଼େଇ ନିଆହେଇଛି। ତାହେଲେ କଲେକ୍ଟର କାହିଁକି ଆରେଷ୍ଟ ହେବେନି ଏଥିରେ? ବର୍ତ୍ତମାନ କଲେକ୍ଟର କାହିଁକି ତୁଣ୍ଡି ମାରିକି ବସିଛନ୍ତି? ଖାଲି ଗରିବ ଲୋକଙ୍କ ପାଇଁ ନିୟମ, ଏସି ଚେମ୍ବରରେ ବସିକି ନେତାମାନଙ୍କର ଗୋଲାମୀ କରିବ, ଗୁମାସ୍ତାଗିରି କରିବ, ଆଉ ନିୟମ କାନୁନ ଦେଖେଇବ ଗରିବ ଲୋକମାନଙ୍କ ଉପରେ। ତୁମେ ଯେମିତି ପାଠ ପଢ଼ିକି ଆସିଛ ଆଉ
ଇଏ ତ ସରକାରଙ୍କର ବର୍ତ୍ତମାନ ଗେହ୍ଲା ପୁଅ ଦିଲ୍ଲୀପ ରାୟ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିର ସେ ରାଜ୍ୟସଭା ସାଂସଦ, ସେପଟେ ବିରୋଧୀ ଦଳ ବିଜୁ ଜନତା ଦଳର ମଧ୍ୟ ସେ ମଧ୍ୟ ଗେହ୍ଲା ପୁଅ, ସେପଟେ କଂଗ୍ରେସ ପାର୍ଟି ବାବଦରେ ମୁହଁ ଖୋଲିବ ନାହିଁ। କାରଣ ଭକ୍ତଚରଣ ଦାସଙ୍କ ସହିତ ଦିଲ୍ଲୀପ ରାୟଙ୍କର ସବୁଠୁ ଭଲ ସମ୍ପର୍କ।
କୌଣସି ପାର୍ଟି ଯିଏ ଆପ୍ୟାୟିତ ହେଲା ଆଜ୍ଞା, ସିଏ ଇଏ ହେଲା ଏଇଥିରେ ଦିଲ୍ଲୀପ ରାୟଙ୍କର ଇଏରେ। ଦିଲ୍ଲୀପ ରାୟ ଗୋଟେ ରାଜନେତା ନୁହନ୍ତି ଆଜ୍ଞା, କୌଣସି ଆଙ୍ଗେଲରୁ ରାଜନେତା ନୁହନ୍ତି। ରାଜନେତାଙ୍କର ଚାରିତ୍ରିକ ଦୋଷଟା ଏମିତି ରହିବନି। ରାଷ୍ଟ୍ର ସମ୍ପତ୍ତିକୁ ବା ରାଷ୍ଟ୍ରର ଯେଉଁ କଲ୍ୟାଣ ପାଇଁ ଯେଉଁଟା ରହିଛି ତାକୁ ଲୁଣ୍ଠନ କରିକି ଯିଏ ସାମ୍ରାଜ୍ୟ ତିଆରି କଲା, ସେ ଦିଲ୍ଲୀପ ରାୟ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ସେମାନେ ରାଜନେତା ନୁହନ୍ତି କି ଦେଶ ସେବକ ନୁହନ୍ତି, ସେମାନେ ହେଉଛନ୍ତି ଲୁଣ୍ଠନକାରୀ ଆଜ୍ଞା। ଆଉ ଲୁଣ୍ଠନକାରୀ ବୋଲିକି ହିଁ ସୁପ୍ରିମକୋର୍ଟ ତାଙ୍କୁ ସାର୍ଟିଫିକେଟ୍ ଦେଇଛି। କୋଲ ସ୍କାମ୍ରେ ତାଙ୍କୁ ତ ଅଲରେଡ଼ି ଇଏ ସାର୍ଟିଫିକେଟ୍ ଦେଇଛି ସୁପ୍ରିମକୋର୍ଟ।
କିନ୍ତୁ ସେ ତ ପୁରସ୍କୃତ ହେଇଛନ୍ତି ରାଜ୍ୟସଭା ସାଂସଦ।
ନାଇଁ, ପୁରସ୍କୃତ ହେଇଛନ୍ତି କୌଣସି ଦଳର ନଥାଇକି। ସେ ଗୋଟେ ଅତି ଉତ୍ତମ ଶ୍ରେଣୀର ଘୋଡ଼ା ବେପାରୀ ସେ, ସେଥିପାଇଁ ସେ ମନ୍ତ୍ରୀ ହେଇଛନ୍ତି। ଯଦି ତାଙ୍କ ପାଖରେ ସଂଖ୍ୟା ନଥିଲା, ତାହେଲେ ଆପଣ ଯେଉଁ କହୁଛନ୍ତି ସେ ରାଜ୍ୟସଭାକୁ ଯାଇଛନ୍ତି, ଆପଣ ନିଶ୍ଚିତ ରୂପରେ ଜାଣିବା ଦରକାର ଯେ ସବୁ ଜିନିଷକୁ ସେ ଘୋଡ଼ା ବେପାରରେ ତଉଲି ଦିଅନ୍ତି। କିନ୍ତୁ ଆଜି ବି ଦୁର୍ଭାଗ୍ୟର କଥା, ଝାରସୁଗୁଡ଼ାର ସମ୍ବେଦନଶୀଳ ଘଟଣା
ତେବେ ଏହାକୁ ନେଇକି ଆପଣ PIL କରିଛନ୍ତି?
2023ରୁ ଆଜ୍ଞା PIL ଚାଲିଛି। ଆଉ ବର୍ତ୍ତମାନ ଚାଲିଛି ଓଡ଼ିଶା ହାଇକୋର୍ଟର ବଡ଼ ବଡ଼ ଯେଉଁ ସିନିୟର ଆଡ଼ଭୋକେଟ୍ ମାନଙ୍କୁ ଛିଡ଼ା କରିକି ସେମାନଙ୍କୁ ଲଗେଇକି ଡିଫେଣ୍ଡ କରାହେଉଛି କେସ୍ଟାକୁ। ଆଉ ରାଜ୍ୟ ସରକାର ମୁହଁରେ ତୁଣ୍ଡି ମାରିକି ବସିଛନ୍ତି।
କ'ଣ ଡିଫେଣ୍ଡ କରୁଛନ୍ତି ଦିଲ୍ଲୀପ ରାୟ?
ଠିକ୍ ଅଛି ବୋଲି କହୁଛନ୍ତି, କିନ୍ତୁ ରାଜ୍ୟ ସରକାର ଦେଇଛନ୍ତି ବୋଲି କହୁଛନ୍ତି। ତାମାନେ ଅଠା ଗୁଡ଼ାକ ବି ରାଜ୍ୟ ସରକାର ମୁଣ୍ଡରେ ଲଦାଯିବ। ଆମେ କିଛି କରିନୁ, ରାଜ୍ୟ ସରକାର ଆମକୁ ଦେଇଛନ୍ତି, ଆମକୁ ଲୁଣ୍ଠନ କରିବା ପାଇଁ ଲାଇସେନ୍ସ ଦେଇଛନ୍ତି, ଆମ TRC ବିଲ୍ଡିଂଟାକୁ ଧ୍ୱଂସ କରିବା ପାଇଁ ଲାଇସେନ୍ସ ଦେଇଛନ୍ତି।
ସୁନ୍ଦରଗଡ଼ର ରାଉରକେଲାରେ ଯେଉଁ ହକି ମହାକୁମ୍ଭ ଚାଲିଥିଲା, ହକି ଖେଳାଳି ରହିବା ପାଇଁ ଆପଣ ଝାରସୁଗୁଡ଼ାରେ ହୋଟେଲ ମେଫେୟାରକୁ ଜମି ଦିଆଯାଉଛି। ରାଉରକେଲାରେ ତ ହୋଟେଲ ମେଫେୟାର ଥିଲା, ହକି ଖେଳାଳି ସେଠି ରହିପାରିଥାନ୍ତେ।
ନା, କେହି ରହିନାହାନ୍ତି, ଖାଲି ତାକୁ ଦେଖାଯାଇଛି। ହକି ମହାକୁମ୍ଭର ଆଡ଼ରେ ଏସବୁ ଜିନିଷ କରାହେଇଛି, ତାକୁ ପଛପଟରେ ରଖିକି ଷଡ଼ଯନ୍ତ୍ରଟା ରଚନା କରାହେଇଛି ଯେ ଶୀଘ୍ର ଶୀଘ୍ର ହେଇଗଲେ ଲୋକଙ୍କର ନଜରରୁ ବାହାରିଯିବ।
ସୁତରାଂ ମୁଁ ଏବେ ବି ବୁଝିପାରୁନି ଯେ ନବୀନ ପଟ୍ଟନାୟକ ସରକାର ସେ ସମୟରେ 5T ସଚିବ ଭାବେ ଭି.କେ. ପାଣ୍ଡିଆନ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। କୁହାହେଉଥିଲା ଦିଲ୍ଲୀପ ରାୟ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ପଲିଟିକାଲ ରାଇଭାଲ ବୋଲି, ବଡ଼ ଶତ୍ରୁ ବୋଲି। କିନ୍ତୁ ବିଜୁ ଜନତା ଦଳ ସରକାର ସମୟରେ ଦିଲ୍ଲୀପ ରାୟଙ୍କୁ ସେଠି 15 ଏକର ଜମି ଦେଇ ଦିଆଯାଉଛି। ଟୁରିଜିମ୍ ରିସେପସନ୍ ସେଣ୍ଟରଠୁ ଆରମ୍ଭ କରିକି ଯେଉଁ 3 ଏକର ଜମି, ତା ବାଦ ଆଉ 12 ଏକର ଜମି।
12 ଏକର, 2 ଏକର, ତାପରେ ରେଷ୍ଟ ଯେଉଁ ବଚିଥିଲା ଆପଣଙ୍କର।
ଯେଉଁ ଟୁରିଜିମ୍ ସେଣ୍ଟର କଥା ଆପଣ କହୁଛନ୍ତି, ଏଇ ଯେଉଁ ରିସେପସନ୍ ସେଣ୍ଟର କଥା କହୁଛନ୍ତି, ତାହା ଏକ୍ଜାକ୍ଟଲି କେତେ ଏକର ଜମି?
ସାର୍। ଏକ୍ଜାକ୍ଟଲି 3 ଏକର ଜମି ତାଙ୍କର।
3 ଏକର ଜମି।
3 ଏକର ଜମି।
ତା ବାଦ
ତା ସାଇଡ୍ରେ ଯେଉଁ ଥିଲା 2 ଏକର ଜମି, ଫାଷ୍ଟ ତାକୁ ଫାଷ୍ଟ ଫେଜ୍ରେ ଇଡକୋଠୁ ନେଲେ।
2 ଏକର ଜମି ଇଡକୋର।
ତାପରେ ପାର୍ଟ ପାର୍ଟ କରିକି ସେ କ'ଣ କରିଛନ୍ତି, ଯୋଉଟା ନେଲେ ଯୋଉଟା ନ ନେଲେ ସବୁଟାକୁ ଗଛ ଲଗେଇ ଦେଇକରି ପ୍ରାୟ 12ରୁ 15 ଏକର ଜାଗା, ଇଭିନ୍ ଅଫ୍ କି କ୍ୟାନ୍ସର ହସ୍ପିଟାଲ ପାଇଁ ଯେଉଁ ଜାଗା ଆବଣ୍ଟିତ ହେଇଥିଲା ସେଇ ଜାଗାକୁ ବି ଗଛ ଲଗେଇ ଦେଇକି ତାଙ୍କର ପାର୍କିଂରେ ରଖିଦେଲେ, ଯେଉଁଗୁଡ଼ାକ ମିଟିଂ ଫିଟିଂ ହେଲେ ସେ ହୋଟେଲର ପାର୍କିଂ ପାଇଁ ଜାଗା ନାହିଁ କହୁଛନ୍ତି, ଭିତରେ ବହୁତ ଭିଡ଼ ହେଉଛି।
ଆଉ ଝାରସୁଗୁଡ଼ା ଜିଲ୍ଲା ହେଉଛି ବର୍ତ୍ତମାନ ସବୁଠୁ ସର୍ବାଧିକ କ୍ୟାନ୍ସର ରୋଗୀ।
ହଟ୍ କ୍ୟାନ୍ସର ରୋଗୀ।
ସେଠି କ୍ୟାନ୍ସର ହସ୍ପିଟାଲ ଆବଶ୍ୟକତା ଅଛି।
କିନ୍ତୁ କିନ୍ତୁ କ୍ୟାନ୍ସର ହସ୍ପିଟାଲ ପାଇଁ କି କ୍ୟାନ୍ସର ରୋଗୀଙ୍କ ପାଇଁ ଆମର ରାଜନେତା ମାନଙ୍କର ଚିନ୍ତା ନାହିଁ। ଶିଳ୍ପପତି ମାନଙ୍କର କେମିତି ସୁବିଧା ହେବ, ଦିଲ୍ଲୀପ ରାୟଙ୍କ ପାଖରେ କେମିତି ଲସର ପସର ହେବେ, ନିଜର କେମିତି ତାଙ୍କର ପ୍ରତିଛବିଟା ତାଙ୍କ ସାମ୍ନାରେ ଏ ଘର ମାଉସୀ ସେ ଘର ପିଉସୀ ହେଇକି ରହିବେ, ସେ ପ୍ରକାରର ଇଏ ଚାଲିଛି। ଆମେ ପୁରା ତଥ୍ୟ ସମ୍ବଳିତ ଦେଇଛୁ ଇଏ କରିକି। ପିଆଇଏଲ୍ଟା ବର୍ତ୍ତମାନ ବି ଚାଲିଛି ଓଡ଼ିଶା ହାଇକୋର୍ଟରେ। ଆମେ ଚେଷ୍ଟା କରିବୁ ଏ ପିଆଇଏଲ୍କୁ ପୁରା ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ନେବା ପାଇଁ। ଆଉ ରାଜ୍ୟ ସରକାରର ଅତ୍ୟନ୍ତ
ଆପଣ ପିଆଇଏଲ୍ ମାଧ୍ୟମରେ କ'ଣ ପ୍ରାର୍ଥନା କରିଛନ୍ତି କୋର୍ଟ, ମାନ୍ୟବର କୋର୍ଟକୁ?
ମାନ୍ୟବର କୋର୍ଟକୁ ଆମେ ଏଇ ପ୍ରାର୍ଥନା କରିଛୁ ଯେ ଯେଉଁ ବିଲ୍ଡିଂ ଅଛି, 50 ଲକ୍ଷ ଟଙ୍କା ବର୍ଷକୁ ଦିଆହେଉଛି ବୋଲି ଯେ ସେ ବିଲ୍ଡିଂର ସ୍ଥିତିଟା କେଉଁଠି ଅଛି, ଆଉ ଦିଲ୍ଲୀପ ରାୟ ଯେଉଁ ଦିଆହେଇଛି ତାଙ୍କୁ ଚଳେଇବା ପାଇଁ, ଯେଉଁ ଟୁରିଷ୍ଟ ଆସୁଛନ୍ତି ତାଙ୍କ ପାଇଁ କ'ଣ ରହିଛି ଏକ୍ସଟ୍ରା ବ୍ୟବସ୍ଥା ସେଠି, କୋଉଠି ଟୁରିଷ୍ଟ ରହୁଛନ୍ତି ଆଉ କାହା ପାଇଁ ଆପଣ ସେବା ଯୋଗାଉଛନ୍ତି?
କୋଉଠି ଟୁରିଷ୍ଟ ରହୁଛନ୍ତି?
ଆପଣ ନିଜର ହୋଟେଲ ସାମ୍ରାଜ୍ୟ ପାଇଁ, ହୋଟେଲ ବ୍ୟବସାୟ ପାଇଁ ସେବା ଦେଉଛନ୍ତି ନା ଲୋକଙ୍କୁ 500 ଟଙ୍କିଆ ଚା ପିଆଇକି ଆମ ମନ୍ତ୍ରୀ, ଆମର ବିଧାୟକମାନଙ୍କୁ ଯେଉଁ ଆସୁଛନ୍ତି ଯାଉଛନ୍ତି ସେଠି ତାକୁ ଆପ୍ୟାୟିତ କରାହେଉଛନ୍ତି।
ଆପ୍ୟାୟିତ କରାଯାଉଛି।
ସବୁ ପ୍ରକାର ଆପ୍ୟାୟିତ ସେଠି ବ୍ୟବସ୍ଥା ଅଛି।
ଏଇ ଯୋଉ ଆପଣ କହୁଛନ୍ତି, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା ଟୁରିଜିମ୍ ରିସେପସନ ସେଣ୍ଟର। ଇଏ ରାଜ୍ୟ ସରକାର ଜମି ଯୋଗେଇବା କଥା ଏବଂ ଜମି ଯୋଗେଇଥିଲେ, ଟୁରିଜିମ୍ ରିସେପସନ ସେଣ୍ଟର ମଧ୍ୟ ସୁତରା ହେଲା। ତାପରେ ଟୁରିଜିମ୍ ରିସେପସନ ସେଣ୍ଟରକୁ ପରିଚାଳନା କରିବା ପାଇଁ ଦିଲ୍ଲୀପ ରାୟଙ୍କୁ ଦିଆଗଲା, କରେକ୍ଟ?
ସାର୍।
ଦିଲ୍ଲୀପ ରାୟ ପରିଚାଳନା ନାଁରେ ଟୁରିଜିମ୍ ରିସେପସନ ସେଣ୍ଟରକୁ ନେଲେ ଆଉ ସେ ଟୁରିଜିମ୍ ରିସେପସନ ସେଣ୍ଟରକୁ ଡିମୋଲିଶ କରିଦେଲେ।
ସାର୍।
ସେ ଜାଗାରେ ହୋଟେଲ ମେଫେୟାର ତିଆରି କଲେ ଆଉ ଏବେ ହୋଟେଲ ମେଫେୟାର କମର୍ସିଆଲ ଭାବେ ଚାଲିଛି। ଏଠି କୌଣସି ସରକାରୀ ସ୍ତରରେ ଯେଉଁ ଟୁରିଜିମ୍ ରିସେପସନ ସେଣ୍ଟର, ଅର୍ଥାତ୍ ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ ସରକାରୀ ସହଯୋଗରେ ଯେମିତି ରହିବାର ବ୍ୟବସ୍ଥା, ତାହା ନାହିଁ।
କୌଣସି ପ୍ରକାର ନାହିଁ। ନାହିଁ।
ତା ବାଦ ଆପଣ କହୁଛନ୍ତି 12ରୁ 13 ଏକର ଜମି
ନେଇଯାଇଛନ୍ତି। ଆଉ କ୍ୟାନ୍ସର ହସ୍ପିଟାଲ ପାଇଁ ବି ଯୋଉ ଆବଣ୍ଟିତ ହେଇଥିଲା ଜମି, ଯୋଉଠି ଶିଳାନ୍ୟାସ ପୁରା ଗଛ ଲଗେଇକି ତାକୁ ପାର୍କିଂ ବନେଇକି ରଖିଛନ୍ତି।
ତାକୁ ବି ବାଉଣ୍ଡ୍ରି ୱାଲ୍ ଭିତରେ ରଖିଛନ୍ତି।
ଆଉ ସେଠି ଶିଳାନ୍ୟାସ ହେଇଥିଲା, ଆଉ ସେଟା ବି ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଶିଳାନ୍ୟାସ କରିଥିଲେ।
ନବୀନ ପଟ୍ଟନାୟକ ପୁଣି ଶିଳାନ୍ୟାସ।
ନିଜେ।
ଇଏ
ଆଉ ଏଇଟା ହଉଛି ସେ ଚିଠିଟା ସାର୍, ଯୋଉଟାକି କେନ୍ଦ୍ର ଓ ରାଜ୍ୟଙ୍କର ଇଏରେ ହେଇଥିଲା। ଆଉ ଟୁରିଷ୍ଟର ବିକାଶ ପାଇଁ, ଟୁରିଜମର ବିକାଶ ପାଇଁ ଜିରୋ ପେମେଣ୍ଟରେ ସେ ଜମି ଦିଆହେଇଥିଲା। କୌଣସି ପ୍ରକାର ବ୍ୟବସାୟିକ ଇଏ କରାଯାଇ ପାରିବ ନାହିଁ ବୋଲି ଲେଖା ହେଇଛି।
ସ୍ପଷ୍ଟ ଭାବେ।
ସ୍ପଷ୍ଟ ଭାବରେ ଲେଖା ରହିଛି ଆଜ୍ଞା। ଏଇ ଯେଉଁ ଚିଠି ରହିଛି, ଏ ଚିଠିରେ ପୁରା ମେନସନ୍ ଅଛି ଏଇ ବଞ୍ଚରେ। ଆଉ ଏଇ ଆଧାରରେ ଆମର ପିଆଇଏଲ୍ଟା ଷ୍ଟାଣ୍ଡ କରିଛି ସାର୍।
ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦ୍ର ସରକାରଙ୍କର ସେଇ ଚିଠି, ଯେଉଁ ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଉଛି ଯେ ଯେଉଁ ଟୁରିଜିମ୍ ରିସେପସନ୍ ସେଣ୍ଟର ରହିଛି, ସେ ରିସେପସନ୍ ସେଣ୍ଟରରେ କେଉଁ ଜିରୋ ପେମେଣ୍ଟରେ ଦିଲ୍ଲୀପ ରାୟଙ୍କୁ ଦିଆଯାଇଛି।
ଜିରୋ ପେମେଣ୍ଟରେ ଆମର ପର୍ଯ୍ୟଟନ ବିକାଶକୁ ଦିଆହେଇଛି।
ପର୍ଯ୍ୟଟନ ବିକାଶକୁ ଦିଆଯାଇଛି, କରେକ୍ଟ।
ତାପରେ ପର୍ଯ୍ୟଟନ ବିକାଶ ଆଉ ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଦିଲ୍ଲୀପ ରାୟକୁ ମାନେ ଦେଇ ଦେଇଛନ୍ତି ସେଟା ମେଣ୍ଟେନାନ୍ସ ନାଁରେ ଜିରୋ ଦେଇ ଦେଇଛନ୍ତି, ଯୋଉଟାକି ସେ ଭାଙ୍ଗି ଦେଇଛନ୍ତି।
ମେଣ୍ଟେନାନ୍ସ ନାଁରେ ଦେଇ ଦେଇଛନ୍ତି। ଡିମୋଲିଶ କରିବାର ଅଧିକାର ତାଙ୍କର କୋଉଠୁ ଆସିଲା?
କୋଉଠୁ ଆସିଲା? ଆଉ ସେ ବିଧାନସଭାରେ ବି ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ଇଏ ବାର୍ଷିକ 50 ଲକ୍ଷ ଟଙ୍କା ଏବେ ବି ଆସୁଛି। ତାହେଲେ ବିଲ୍ଡିଂର ଅସ୍ତିତ୍ୱ ହିଁ ନାହିଁ ସେଠି, କୌଣସି ପ୍ରକାର ସେବା ଦିଆଯାଉ ନାହିଁ ଟୁରିଷ୍ଟମାନଙ୍କୁ, କେବଳ ହୋଟେଲ ବ୍ୟବସାୟ କରାଯାଉଛି। ଗୋଟେ ଗୋଟେ ରୁମ୍ ପାଇଁ 10-10 ହଜାର, 15-15 ହଜାର ଟଙ୍କା ନିଆଯାଉଛି ଦିନକୁ। ତାହେଲେ ଏଇ ସେବାଟା କାହାକୁ ଦିଆଯାଉଛି? ନେତା, ମନ୍ତ୍ରୀ ଆଉ ସେକ୍ରେଟାରୀମାନଙ୍କୁ କି? ତ ଏଇ ଆମର ଗୋଟେ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଯେ ଏ ପରମିସନ୍ କୌଣସି ଜାଗାରେ ଡିମୋଲେସନ୍ ପାଇଁ ଇଏ କରାହେଇନି, ପରମିସନ୍ ଆପଣଙ୍କର ଭାଙ୍ଗିବା ପାଇଁ କୌଣସି ଜାଗାରେ ଦିଆଯାଇନି।
ଦିଆଯାଇନି?
ନାଇଁ।
କିନ୍ତୁ ଏହା ବେଆଇନ ଭାବେ ଭଙ୍ଗା ହେଇଛି।
ବେଆଇନ ଭାବେ ଭଙ୍ଗା ହେଇଛି। ଯେତେବେଳେ ଭାଙ୍ଗି ସାରିଲେ, ତାପରେ ଯେତେବେଳେ ବିଦ୍ରୋହ ହେଲା, ସେଠୁ ପରମିସନ୍ ଦେଲେ, ତାକୁ ହୋଟେଲଟାକୁ ଡିଷ୍ଟର୍ବ କରୁଛି, ସେଥିପାଇଁ ତାକୁ ଇଏ କରିଦିଅନ୍ତୁ ବୋଲିକି। ଏଇଟା କଲେକ୍ଟରଙ୍କୁ ଦିଆଗଲା। ଏଇଟା ହେଉଛି ସେ ଚିଠି।
ଓକେ, ସବୁ ଦସ୍ତାବିଜ ଶ୍ରୀଯୁକ୍ତ ରାଓଙ୍କ ପାଖରେ ଅଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଇଏ 200 କୋଟି ଟଙ୍କାର ଏକ ବିଗ୍ ସ୍କାମ୍ ବୋଲି କୁହାଯିବ। ଦିଲ୍ଲୀପ ରାୟ ବିଜୁ ଜନତା ଦଳର ଯେତିକି ପ୍ରିୟ ବନ୍ଧୁ, ଭାରତୀୟ ଜନତା ପାର୍ଟିର ମଧ୍ୟ ଏବଂ କଂଗ୍ରେସ ପାର୍ଟିର ମଧ୍ୟ। କେହି ମୁହଁ ଖୋଲିବେ ନାହିଁ ଏ ପ୍ରସଙ୍ଗରେ, କାରଣ ସମସ୍ତେ ଏହାଦ୍ୱାରା ଲାଭାନ୍ୱିତ ହେଉଛନ୍ତି ଦିଲ୍ଲୀପ ରାୟଙ୍କ ଦ୍ୱାରା।
ଏବେ ପ୍ରଶ୍ନ ହେଉଛି ଯେ ଟୁରିଜିମ୍ ରିସେପସନ୍ ସେଣ୍ଟର ଜରିଆରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ପର୍ଯ୍ୟଟକମାନଙ୍କୁ ସରକାରୀ ବ୍ୟବସ୍ଥାରେ ରହିବାର ସୁଯୋଗ ମିଳିବ ଏବଂ ଝାରସୁଗୁଡ଼ାର ଟୁରିଜିମ୍ର ବିକାଶ ହେବ, କିନ୍ତୁ ଟୁରିଜିମ୍ର ବିକାଶ ନୁହେଁ, ଦିଲ୍ଲୀପ ରାୟଙ୍କର କେମିତି ବ୍ୟବସାୟିକ ବିକାଶ ହେବ ସେ ଚିନ୍ତାରେ ପୂର୍ବ ସରକାର ତଥା ନବୀନ ଏବଂ ପାଣ୍ଡିଆନଙ୍କ ସରକାରରେ ଦିଲ୍ଲୀପ ରାୟଙ୍କୁ ଏକ ବଡ଼ ପୁରସ୍କାର ଦିଆଗଲା। ଏହା କୁହାଯିବ ବ୍ୟବସାୟିକ ପୁରସ୍କାର। ଏ ବାବଦରେ ବିଜୁ ଜନତା ଦଳ କେତେ ଲାଭାନ୍ୱିତ ହୋଇଛି, ନବୀନ ବାବୁ କେତେ ଲାଭାନ୍ୱିତ ହୋଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଦିଲ୍ଲୀପ ରାୟ ଏଥିରୁ ଲାଲେ ଲାଲ ହେଇଛନ୍ତି। ରାଉରକେଲା, ରାଉରକେଲା ପରେ ଝାରସୁଗୁଡ଼ା, ଝାରସୁଗୁଡ଼ା ପରେ ଭୁବନେଶ୍ୱର। ଏବେ ହୋଟେଲ ଶିଳ୍ପରେ ସାରା ଦେଶରେ ଏବେ ଦିଲ୍ଲୀପ ରାୟଙ୍କର ସାମ୍ରାଜ୍ୟ ବିସ୍ତାର ହେଇଛି। ଏବେ ପ୍ରଶ୍ନ ହେଉଛି, ଦିଲ୍ଲୀପ ରାୟଙ୍କର ସାମ୍ରାଜ୍ୟ ବିସ୍ତାର ହଉ, ମନା ନାହିଁ, ସେ ବଡ଼ ବଡ଼ ହୋଟେଲ କରନ୍ତୁ, ଏଥିରେ ଆମର କୌଣସି ଆପତ୍ତି ନାହିଁ। ପ୍ରଶ୍ନ ହେଉଛି ଯେ ସରକାରୀ ବ୍ୟବସ୍ଥା ଭିତରେ ଥିବା ଏକ ଅନୁଷ୍ଠାନକୁ ଡିମୋଲିସ୍ କରିକି, ଭାଙ୍ଗିକି ବେଆଇନ ଭାବେ, ସେପଟେ ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀ ଉତ୍ତର ରଖୁଛନ୍ତି ଯେ ଏବେ ବି ଟୁରିଜିମ୍ ରିସେପସନ୍ ସେଣ୍ଟର ଚାଲିଛି, ସେ ବାବଦକୁ 50 ଲକ୍ଷ ଟଙ୍କା ଆମକୁ ରାଜସ୍ୱ ମିଳୁଛି। ଏସବୁ ମିଛ ବୋଲି ପ୍ରମାଣିତ ହେଇଛି, କାରଣ ସେ ଜାଗାରେ ଟୁରିଜିମ୍ ରିସେପସନ୍ ସେଣ୍ଟରକୁ ଭାଙ୍ଗି ଦିଆଯାଇଛି, ହୋଟେଲ ମେଫେୟାର ଚାଲିଛି। ଏ ଘଟଣାରେ ଯେତେବେଳେ ସତ୍ୟନାରାୟଣ ରାଓ ମାନ୍ୟବର ଅଦାଲତ ନିକଟରେ ପିଆଇଏଲ୍ ଦାଖଲ କରିଛନ୍ତି, ଇଏ ହେଉଛି ସେଇ ଲମ୍ବା ଫର୍ଦ୍ଦ ପରେ ଫର୍ଦ୍ଦ ଦସ୍ତାବିଜ। ମାନ୍ୟବର ଅଦାଲତ ଏ ଘଟଣାକୁ ଅତି ସମ୍ବେଦନଶୀଳତା ସହିତ ନେଇକି ଏ ବ୍ୟବସାୟିକ ଏକ ବିରାଟ ବଡ଼ ସ୍କାମ୍ର ଯଦି ବଡ଼ ଖୁଲାସା କରିବେ, ତାହେଲେ ଝାରସୁଗୁଡ଼ାବାସୀ ନ୍ୟାୟ ପାଇବେ ଏବଂ କେଉଁଭଳି ଭାବରେ ଶିଳ୍ପପତିଙ୍କ ସହିତ ଏ ରାଜନେତାମାନଙ୍କର ନେକ୍ସସ୍ ତାହା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ରାଓ, ଆପଣ ତମାମ ସୂଚନା ଏବଂ ତଥ୍ୟ ଦୁଇଟି ଯାକ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଶେଷରେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଦିଲ୍ଲୀପ ରାୟ ଯେତେ ସାମ୍ରାଜ୍ୟ ବିସ୍ତାର କରନ୍ତୁ ନା କାହିଁକି, ଶେଷରେ ଦିଲ୍ଲୀପ ରାୟ ଜାଣିଛନ୍ତି ଏ ସମ୍ପତ୍ତି, ଏ ସାମ୍ରାଜ୍ୟ ସେ ନେଇକି ଉପରକୁ ଯିବେ ନାହିଁ। କିନ୍ତୁ ଯେଉଁ ସମୟ ଦେଇକି ସେ ସରକାରଙ୍କ ସମ୍ପତ୍ତିକୁ ବେନିୟମ ଭାବେ ଲୋକଙ୍କ ସ୍ୱାର୍ଥକୁ ଦଳେଇ ମକଚି ଯେଉଁଭଳିଆ ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ତାହା ଦିଲ୍ଲୀପ ରାୟଙ୍କ ପାଇଁ ଆସନ୍ତା ଦିନରେ ବୁମେରାଙ୍ଗ ହେବ, ମହଙ୍ଗା ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟନାରାୟଣ ରାଓ, ଆପଣ ତମାମ ସୂଚନା ଦେଇଥିବାରୁ।